ପ୍ରାର୍ଥୀ ତାଲିକା କାର୍ଯ୍ୟ ସରିଛି। ଗୋଟିଏ ସପ୍ତାହ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ ହେବ ବୋଲି କହିଛନ୍ତି କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତଚରଣ ଦାସ। 13 ତାରିଖରେ ସିସି ବୈଠକ ବସିବ। ଏହି ବୈଠକ ପରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ ବୋଲି ସେ କହିଛନ୍ତି। କଂଗ୍ରେସ ଦଳ ସାଧାରଣ ନିର୍ବାଚନରେ 100ରୁ ଅଧିକ ଆସନରେ ବିଜୟ ଲାଭ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଭକ୍ତ। ଏଥିସହ ପ୍ରଚାର ପାଇଁ ଏଲ୍ଇଡି ଭ୍ୟାନ୍କୁ ଉଦ୍ଘାଟନ କରିଛି କଂଗ୍ରେସ। କଂଗ୍ରେସ ଭବନରେ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଏଲ୍ଇଡି ପ୍ରଚାର ଭ୍ୟାନ୍ ଉଦ୍ଘାଟିତ ହୋଇଛି। ସମସ୍ତ ନିର୍ବାଚନ ମଣ୍ଡଳୀରେ ଭ୍ୟାନ୍ ଭ୍ରମଣ କରିବ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଫଳତାକୁ ଏହି ଭ୍ୟାନ୍ ମାଧ୍ୟମରେ ଜନତାଙ୍କୁ ଅବଗତ କରାଇବ କଂଗ୍ରେସ। ଆଗକୁ ଆହୁରି 100ଟି ଏଲ୍ଇଡି ପ୍ରଚାର ଭ୍ୟାନ୍ କାର୍ଯ୍ୟକ୍ଷମ କରାଯିବ। ଢେଙ୍କାନାଳ ପରଜଙ୍ଗରୁ ପ୍ରଚାର ଆରମ୍ଭ କରିଛି ବିଜେପି। ଢେଙ୍କାନାଳ ଲୋକସଭା ପ୍ରାର୍ଥୀ ରୁଦ୍ରନାରାୟଣ ପାଣି ନିଜ ଜନ୍ମମାଟି ପରଜଙ୍ଗ ମଣ୍ଡଳୀରୁ ନିର୍ବାଚନ ମଣ୍ଡଳୀରେ ଯାଇ ପ୍ରଚାର କରିଛନ୍ତି। କୁନ୍ଦନଦେଇପୁର କାଟେଣୀରେ କୁଣ୍ଡେଶ୍ୱର ମହାଦେବଙ୍କ ମନ୍ଦିରରେ ହୋମଯଜ୍ଞ ପୂଜାର୍ଚ୍ଚନା କରିଛନ୍ତି। ଶତାଧିକ ବିଜେପି କର୍ମୀ ଏଥିରେ ସାମିଲ ହୋଇଥିଲେ। ସଂକୀର୍ତ୍ତନ କରି ବାଜା ବଜାଇ ରୁଦ୍ରପାଣି ଓ ପରଜଙ୍ଗ ବିଧାୟକ ପ୍ରାର୍ଥୀ ବିଭୂତି ପ୍ରଧାନ କୁନ୍ଦନଦେଇପୁର କାଟେଣୀ ରୋଡ ଗଇଲୋ ଗାଁକୁ ଯାଇ ଗାଁ ଗାଁ ବୁଲି ପ୍ରଚାର କରିଥିଲେ। ଆସନ୍ତା ନିର୍ବାଚନରେ ରାଜ୍ୟ ସରକାରଙ୍କ ଦୁର୍ନୀତିକୁ ପ୍ରସଙ୍ଗ କରି ବିଜେପି ଲୋକଙ୍କ ପାଖକୁ ଯିବ। ଏଥର ଜନମତ ବିଜେପି ସପକ୍ଷରେ ଯିବ ଓ ପରଜଙ୍ଗ ବିଧାନସଭା ସମେତ ଲୋକସଭା ଆସନକୁ ବିଜେପି ହାତେଇବ ବୋଲି ରୁଦ୍ରନାରାୟଣ ପାଣି କହିଛନ୍ତି। ବିଜେଡି ଛାଡ଼ିଲେ ଟିକେଟ୍ ଆଶାୟୀ ନାରାୟଣ ଲୁହା। ସାମ୍ବାଦିକ ସମ୍ମିଳନୀରେ ସେ ସୂଚନା ଦେଇଛନ୍ତି। ଦଳ ସଭାପତିଙ୍କୁ ଇସ୍ତଫା ପତ୍ର ପଠାଇଛନ୍ତି। ବୀରମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ଭାବେ ଟିକେଟ୍ ଆଶାରେ ଥିଲେ ନାରାୟଣ। ବିଜୁ ଜନତା ଦଳ ସହ ଦୀର୍ଘ ଦିନରୁ ସେ ଜଡ଼ିତ ଥିଲେ। ବୀରମହାରାଜପୁର ବ୍ଲକ ଯୁବ ବିଜେଡି ସଭାପତି ଦାୟିତ୍ୱରେ ବି ଥିଲେ। ପତ୍ନୀ ଶାନ୍ତି ଲୁହା ବୀରମହାରାଜପୁର ବ୍ଲକ ଅଧ୍ୟକ୍ଷ ଭାବେ ଅବସ୍ଥାପିତ, ନାରାୟଣ ଉପାଧ୍ୟକ୍ଷ ଥିଲେ। ତାଙ୍କ ସମର୍ଥକଙ୍କ ସହ ବିଜୁ ଜନତା ଦଳରୁ ସେ ଇସ୍ତଫା ଦେଇଛନ୍ତି। କିଛି ସରପଞ୍ଚ, ସମିତି ସଭ୍ୟ ସଭ୍ୟା ସାମିଲ ହୋଇଛନ୍ତି। ବିଜେଡି ଦଳର କର୍ମକର୍ତ୍ତା ବି ଇସ୍ତଫା ଦେଇଛନ୍ତି।
ଆବେଦନରେ ଦର୍ଶାଇଥିଲେ ସେ, କିନ୍ତୁ କୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଧ୍ୟ ତାଙ୍କ ଜାମିନକୁ ବିରୋଧ କରିଥିଲେ। କବିତା ଅନେକ ତଥ୍ୟ ପ୍ରମାଣ ନଷ୍ଟ କରିଥିବା କହି ଜାମିନକୁ ବିରୋଧ କରିଥିଲା ଇଡି। ଗତମାସ 15 ତାରିଖରେ କେ କବିତାଙ୍କୁ ତାଙ୍କ ହାଇଦ୍ରାବାଦ ବାସଭବନରୁ ଗିରଫ କରିଥିଲା ଇଡି। ବାରମ୍ବାର ସମନ ସତ୍ତ୍ୱେ ସେ ହାଜର ନ ହେବାରୁ ତାଙ୍କୁ ଗିରଫ କରାଯାଇଛି। ଦିଲ୍ଲୀ ଅବକାରୀ ଦୁର୍ନୀତିରେ କେ କବିତା ସାଉଥ ଗ୍ରୁପର ମୁଖ୍ୟ ଥିବା କହିଚାଲିଛନ୍ତି ଇଡି। ମଦ ଲାଇସେନ୍ସ ନେବାକୁ ସାଉଥ ଗ୍ରୁପ 100 କୋଟି ଟଙ୍କା।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଜେପି ପ୍ରାର୍ଥୀଙ୍କ ପକ୍ଷରୁ ପ୍ରଚାର ଜୋରଦାର। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ଘରକୁ ଘର ବୁଲି ବିଜେପି ପ୍ରାର୍ଥୀ ପ୍ରତାପ ନାୟକ ଭୋଟ ଭିକ୍ଷା କରିଥିବା ଦେଖିବାକୁ ମିଳିଛି। ଚଳିତ ନିର୍ବାଚନରେ ବିଜେପିର ବିଜୟ ସୁନିଶ୍ଚିତ ବୋଲି ସେ କହିଛନ୍ତି। ଭୋଟ ପାଇଁ ପିଲାଙ୍କ ଅପିଲ। ନିର୍ବାଚନରେ ଭାଗ ନେବା ପାଇଁ ପତ୍ର ମାଧ୍ୟମରେ ବାପା ମାଙ୍କୁ ନିବେଦନ କଲେ ପିଲା। ମାଲକାନଗିରି ଜବାହର ନବୋଦୟ ବିଦ୍ୟାଳୟର 300ରୁ ଅଧିକ ଛାତ୍ରଛାତ୍ରୀ ପୋଷ୍ଟ କାର୍ଡ ମାଧ୍ୟମରେ ଅଭିଭାବକଙ୍କୁ ପତ୍ର ଲେଖିଛନ୍ତି ଆଉ ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହେବା ପାଇଁ ନିବେଦନ କରିଛନ୍ତି। ନିର୍ବାଚନ ଦିନ ଘରୁ ବାହାରି ଭୋଟ ଦେବା ପାଇଁ ଜବାହର ନବୋଦୟ ବିଦ୍ୟାଳୟର ଛାତ୍ରଛାତ୍ରୀ ବାପା ମାଙ୍କୁ କହିଛନ୍ତି। ଉପାନ୍ତ ଅଞ୍ଚଳରେ ବିଭିନ୍ନ ଲୋକେ ଭୋଟ ଦେବା ପାଇଁ ପଛଘୁଞ୍ଚା ଦିଅନ୍ତି, ତେଣୁ ଛାତ୍ରଛାତ୍ରୀଙ୍କ ଉଦ୍ୟମ ସମସ୍ତଙ୍କ ପାଖରେ ପ୍ରଶଂସା ସାଉଁଟିଛି। ମହଙ୍ଗା ପଡ଼ିଲା ଆରପିଏଫ୍ ଅଫିସର ପରିଚୟ ଦେଇ ଯୁବତୀଙ୍କୁ ଠକିବା। ରାଉରକେଲା ଜିଆରପି ନକଲି ଆରପିଏଫ୍ ଅଫିସର ବାବୁକୁ ବାନ୍ଧିଛି। ଅଭିଯୁକ୍ତ ଯୁବକ ତେଲେଙ୍ଗାନାର କଦାମ ସଦାଶିବ। ସଦାଶିବ ସୋସିଆଲ ମିଡିଆରେ ନିଜକୁ ଆରପିଏଫ୍ ଅଫିସର କହି ଯୁବତୀଙ୍କ ସହ ବନ୍ଧୁତା ରଖି ଲକ୍ଷ ଲକ୍ଷ ଟଙ୍କା ମାଗୁଥିଲା। ସନ୍ଦେହ ହେବାରୁ ଜିଆରପି ଥାନାରେ ଯୁବତୀ ଜଣକ ଅଭିଯୋଗ କରିଥିଲେ। ପରେ ତଦନ୍ତ ବେଳେ ଜଣାପଡ଼ିଥିଲା ଯୁବକ ତେଲେଙ୍ଗାନାର। ସେ ରାଉରକେଲାକୁ ଆସି ଯୁବତୀଙ୍କଠାରୁ ଟଙ୍କା ନେବା ପାଇଁ ଆସିଥିଲେ। ଅଭିଯୋଗ କରିଥିବା ଯୁବତୀ ଓ ଠକ ସଦାଶିବଙ୍କ ମଧ୍ୟରେ ଇନଷ୍ଟାଗ୍ରାମରେ କଥାବାର୍ତ୍ତା ଆରମ୍ଭ ହୋଇଥିଲା। ଏଭଳି ଅନେକ ଯୁବତୀଙ୍କୁ ନିଜକୁ ଅସଲି ଆରପିଏଫ୍ ଅଫିସର କହି ଠକି ଚାଲିଥିଲା ସଦାଶିବ। ରାଉରକେଲା ଜିଆରପି ଏନେଇ ମାମଲା ରୁଜୁ କରିବା ସହିତ ଅଭିଯୁକ୍ତ ସଦାଶିବକୁ କୋର୍ଟ ଚାଲାଣ କରିଛି। ଉଠ ଓଡ଼ିଆ ସଂଗଠନ ପକ୍ଷରୁ ଓଡ଼ିଶାକୁ ସ୍ୱାବଲମ୍ବୀ ସମୃଦ୍ଧ ଲକ୍ଷ୍ୟରେ ଆୟୋଜିତ ସଂକଳ୍ପ ଯାତ୍ରା। ଆସନ୍ତା 10 ଦିନ ତାରିଖ ଦିନ ପୁରୀ ଶ୍ରୀମନ୍ଦିର ନିକଟରୁ ଯାତ୍ରା ବାହାରି ସୁଆଣ୍ଡୋ ଦେଇ 14 ତାରିଖରେ ଭୁବନେଶ୍ୱରରେ ଯାତ୍ରା ସମାପନ ହେବ। ଶତାଧିକ ସଦସ୍ୟ ଏଥିରେ ଯୋଗଦେଇ ଓଡ଼ିଶା ଅସ୍ମିତାର ବାର୍ତ୍ତା ପ୍ରଚାର କରିବେ। କଟକ ସହରରେ ପୁଣି ଜଣ୍ଡିସ୍ ରୋଗର ଭୟ। ଜଣକ ପରେ ଜଣେ ଆକ୍ରାନ୍ତ ହେଉଛନ୍ତି, ବଢୁଛନ୍ତି, ଚିନ୍ତା ବଢ଼ିଛି। 52 ନମ୍ବର ୱାର୍ଡର ରାଜେନ୍ଦ୍ର ନଗରରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି।
ମଙ୍ଗଳା ମନ୍ଦିର ପାଖ ପୋଷ୍ଟ ଅଫିସ ଲେନ୍ରେ 11 ଜଣ ଆକ୍ରାନ୍ତ ହୋଇଛନ୍ତି ଜଣ୍ଡିସ୍ରେ। ସ୍ଥାନୀୟ ଲୋକଙ୍କ ଅଭିଯୋଗରେ ଟ୍ୟାପ୍ରେ ପାଣି ଆସୁଥିବା ଦୂଷିତ ପାଣି ପାଇଁ ଜଣ୍ଡିସ୍ ବ୍ୟାପୁଛି। ଗତ ମାସେ ହେଲା ଦୂଷିତ ଓ ଦୁର୍ଗନ୍ଧ ପାଣି ଆସୁଥିଲେ ବି ସିଏମ୍ସି କୌଣସି ପଦକ୍ଷେପ ନେଇନଥିଲା। ତେଣୁ 15 ଦିନ ହେଲା 20ରୁ 25 ଜଣ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଛନ୍ତି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ସେପଟେ ଘଟଣାକୁ ନେଇ ଗୁରୁତର ସହ ନେବା ସହିତ ୱାଟକୋର ବରିଷ୍ଠ ଅଧିକାରୀ ସ୍ଥିତି ପରଖିଛନ୍ତି। ବିଭିନ୍ନ ସ୍ଥାନରେ ପାଇପ୍ ଲାଇନ୍ ବଦଳାଇବା ସହ ପାଣିର ନମୁନା ସଂଗ୍ରହ କରି ଲାବୋରେଟୋରୀ ପଠାଇଛନ୍ତି। ଜଣ୍ଡିସ୍ ବ୍ୟାପିବାର ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ିନଥିବା କହିଛନ୍ତି ୱାଟକୋର ମୁଖ୍ୟ ପରିଚାଳକ। ଜଣ୍ଡିସ୍ ବ୍ୟାପୁଥିବା ଜାଣିବା ପରେ ସଜାଗ ହୋଇଛି କଟକ ସିଏମ୍ସି ଏବଂ କଟକ ମହାନଗର ନିଗମର ସ୍ୱାସ୍ଥ୍ୟ ବିଭାଗ। ଉକ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରି ବିଭିନ୍ନ ଲୋକଙ୍କର ପରୀକ୍ଷା କରାଯାଉଛି। ରକ୍ତ ନମୁନା ସଂଗ୍ରହ କରାଯାଇଛି। ରବିବାର 41 ଜଣଙ୍କ ନମୁନା ସଂଗ୍ରହ ହୋଇଥିଲା। ଆଶା, ଅଙ୍ଗନବାଡି କର୍ମୀ, ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଘରକୁ ଘର ବୁଲି ହାଲୋଜେନ୍ ବଟିକା ବାଣ୍ଟିବା ସହିତ ସଚେତନତା ପରାମର୍ଶ ଦେଇଛନ୍ତି। ସରକାରୀ ଭାବେ ଆକ୍ରାନ୍ତଙ୍କ ସଂଖ୍ୟା 15 ଥିବାବେଳେ ଗଲା କିଛି ବର୍ଷ ଧରି ସହରରେ ଜଣ୍ଡିସ୍ ବ୍ୟାପିବାରେ ଲାଗିଛି ଏବଂ ରୋକ ଲାଗିଥିଲା, କିନ୍ତୁ ଚଳିତ ବର୍ଷ ଖରା ଆରମ୍ଭରୁ ଏହା ବ୍ୟାପିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପରେ ଏବେ ରାଜ୍ୟ ସରକାରଙ୍କ ଫୋକସରେ ଗୁଣ୍ଡିଚା ମନ୍ଦିର। ଧୀରେ ଧୀରେ ବଦଳୁଛି ମନ୍ଦିରର ରୂପରେଖ। ନାକଚଣା ଦ୍ୱାର ବିଜେ ମାର୍ଗର ହେଉଛି କଳେବର। ତାପରେ ଦଇତାପତି ନିଯୋଗ କର୍ମକର୍ତ୍ତାଙ୍କ ନିର୍ଦ୍ଦେଶରେ ବଦଳାଯାଉଛି ନାକଚଣା ଦ୍ୱାରର ପଥର। ପଥରରେ ଆବୁଡ଼ା ଖାବୁଡ଼ା ଥିବାରୁ ପହଣ୍ଡି ବେଳେ ଶ୍ରୀଅଙ୍ଗର ସୁରକ୍ଷା ପାଇଁ ବିପଦ ରହିଥିଲା। ତେଣୁ ସେଠାରୁ ପଥର ହଟାଯାଇ ଖ୍ୟାଣ୍ଡେଲାଇଟ୍ ପଥର ପକାଯାଇ ସ୍ୱତନ୍ତ୍ର ନିର୍ମାଣ ହେଉଛି ପହଣ୍ଡି ମାର୍ଗ। ଆକର୍ଷଣୀୟ ଚିତ୍ରକଳାରେ ଝଲସିବ ମନ୍ଦିର ପରିସର। ଶ୍ରୀଗୁଣ୍ଡିଚାର ଭିତର ପାର୍ଶ୍ୱ ପାଚେରୀରେ ଶୋଭା ପାଇବ ଶ୍ରୀକୃଷ୍ଣଙ୍କ 64 କଳା। ଏଥିସହ ରଘୁରାଜପୁର ପଟ୍ଟଚିତ୍ର, ମହାପ୍ରଭୁଙ୍କ ଲୀଳାଖେଳାର ପଟ୍ଟଚିତ୍ର ବି ସ୍ଥାନ ପାଇବ। ଗୁଣ୍ଡିଚା ମନ୍ଦିରର ଷ୍ଟ୍ରକ୍ଚରାଲ ସେପ୍ ବଦଳିଛି। ପହଣ୍ଡି ସ୍ଥାନକୁ ପ୍ରଶଂସା କରାଯାଉଛି। ରୋଷ ଘର ଭାଙ୍ଗି ପକ୍କା ଘର କରାଯାଇଛି। ରୋଷ ଘର ଧୂଆଁରୁ ରକ୍ଷା ପାଇଁ ଏହାକୁ ଛାତକୁ 7 ଫୁଟ ଉଚ୍ଚା କରାଯାଇଛି। ତୁଣ ଘର ଅର୍ଥାତ୍ ପରିବା କଟା ଘର ଓ ବଲ୍ଲଭ ଘରର ଆକାର ବଡ଼ କରାଯାଇଛି। ଆନନ୍ଦ ବଜାର ଜାଗାରେ ଦୁଇ ମହଲା ଘର ତିଆରି ହୋଇଛି। ତଳେ ମହାପ୍ରସାଦ ବିକ୍ରି ହେବ, ଉପରେ ଭକ୍ତ ମହାପ୍ରସାଦ ସେବନ କରିପାରିବେ। ରୋଷ ଘର କାମ ସାରି ଯେଉଁ ଜାଗାରେ ସୁଆର ମହାସୁଆର ବିଶ୍ରାମ ନେଉଛନ୍ତି, ସେ ଜାଗାରେ ପକ୍କା ଘର ତିଆରି ହୋଇଛି। ରୋଷ ଭିତର ଡ୍ରେନେଜର ସୁବ୍ୟବସ୍ଥା କରାଯିବ ଓ ପାଣି ନିଷ୍କାସନର ବାଟ ତିଆରି ହେବ। ସିଂହଦ୍ୱାର ପ୍ରବେଶ ପରେ ଭିତରେ ବାମ ପାର୍ଶ୍ୱକୁ ପ୍ରବଚନ ମଣ୍ଡପ ହେବ। ଏଠାରେ ଭକ୍ତଙ୍କ ପାଇଁ ପ୍ରବଚନ କାର୍ଯ୍ୟକ୍ରମ ହେବ। ରଥଯାତ୍ରା ପୂର୍ବରୁ ଭକ୍ତଙ୍କ ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିର ଖୋଲିବ ବୋଲି ମନ୍ଦିର ଉନ୍ନୟନ ପ୍ରଶାସକ କହିଛନ୍ତି। ରାଜା ଇନ୍ଦ୍ରଦ୍ୟୁମ୍ନ ଶ୍ରୀଗୁଣ୍ଡିଚା ମନ୍ଦିର ନିର୍ମାଣ କରିଥିଲେ। ସେ ସମୟରେ ସିଂହଦ୍ୱାର ଓ ନାକଚଣା ଦ୍ୱାର ନିର୍ମାଣ ହୋଇଥିବା ବିଶ୍ୱାସ କରାଯାଏ। କେଉଁ ଆବାହନ କାଳରୁ ଏ ଦ୍ୱାର ଦେଇ ମହାପ୍ରଭୁ ଜନ୍ମବେଦୀରୁ ପହଣ୍ଡି ହୋଇ ରଥକୁ ବିଜେ କରନ୍ତି। ହେଲେ ପହଣ୍ଡିରେ ଏଯାଏଁ ସମସ୍ୟା ହୋଇନାହିଁ। ନାକଚଣା ଦ୍ୱାର ପ୍ରଶସ୍ତିକରଣ ହେଲେ ଗୁମୁଟର ଅବସ୍ଥା କ'ଣ ହେବ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ସେବାୟତ। ଉନ୍ନତିକରଣ ନାଁରେ ଶ୍ରୀଗୁଣ୍ଡିଚା ମନ୍ଦିରର ପ୍ରକୃତି କୀର୍ତ୍ତିରାଜି, ନାକଚଣା ଦ୍ୱାରର ସୌନ୍ଦର୍ଯ୍ୟ ପୂର୍ବ ଭଳି ରହିବା ଆବଶ୍ୟକ ବୋଲି ସେବାୟତ କହିଛନ୍ତି। ଗୁଣ୍ଡିଚା ମନ୍ଦିର କାର୍ଯ୍ୟ ଶେଷ କରିବା ପାଇଁ ଏପ୍ରିଲ ମାସ ଡେଡଲାଇନ୍ ଦିଆଯାଇଛି। ତେବେ ରଥଯାତ୍ରା ପୂର୍ବରୁ ଭକ୍ତଙ୍କ ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିର ଖୋଲିବା ଦରକାର ବୋଲି କହିଛନ୍ତି ଛାମୁ ଖୁଣ୍ଟିଆ ନିଯୋଗ ସମ୍ପାଦକ। ଶ୍ରୀଗୁଣ୍ଡିଚା ମନ୍ଦିରର କଳେବର ହେଉଛି। ଓବିସିସିକୁ ଠିକା କାର୍ଯ୍ୟ ଦିଆଯାଇଛି। ଏପ୍ରିଲ ସୁଦ୍ଧା କମ୍ପାନୀ ସାରି କିଭଳି ଭକ୍ତ ଦର୍ଶନ କରିବେ, ସେ ନେଇ ବ୍ୟବସ୍ଥା କରାଯିବା ଦରକାର। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ଗିରଫ ଭାରତ ରାଷ୍ଟ୍ର ସମିତି ନେତ୍ରୀ କେ କବିତାଙ୍କ ଜାମିନ ନାମଞ୍ଜୁର। ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟରେ ଜାମିନ ପାଇଁ ସେ ଆବେଦନ କରିଥିଲେ। ସ୍ୱତନ୍ତ୍ର ବିଚାରପତି ତାହା ଅଗ୍ରାହ୍ୟ କରିଛନ୍ତି। କବିତାଙ୍କୁ ମଧ୍ୟବର୍ତ୍ତୀକାଳୀନ ଜାମିନ ଦେବାକୁ ପରିସ୍ଥିତି ଏବେ ଅନୁମତି ଦେଉନାହିଁ। କବିତାଙ୍କ 16 ବର୍ଷୀୟ ପୁଅ ପରୀକ୍ଷା ଦେଉଥିବା ବେଳେ ସେ ଗ୍ରାଉଣ୍ଡରେ ମଧ୍ୟବର୍ତ୍ତୀକାଳୀନ ଜାମିନ ଆବେଦନ ସେ କରିଥିଲେ। ପୁଅକୁ ମାନସିକ ନୈତିକ ସମର୍ଥନ ଦେବାକୁ ଉପସ୍ଥିତି ନିହାତି ଦରକାର ବୋଲି ସେ ଦର୍ଶାଇଥିଲେ, କିନ୍ତୁ କୋର୍ଟ ତାକୁ ଅଗ୍ରାହ୍ୟ କରିଦେଇଛନ୍ତି। ଇଡି ବି ତାଙ୍କ ଜାମିନ ବିରୋଧ କରିଥିଲା। କବିତା ଅନେକ ତଥ୍ୟ ପ୍ରମାଣ ନଷ୍ଟ କରିଥିବା କହି ଜାମିନକୁ ବିରୋଧ କରିଥିଲା ଇଡି। ଗତ ମାସ 15 ତାରିଖରେ କେ କବିତାଙ୍କୁ ତାଙ୍କ ହାଇଦ୍ରାବାଦ ସ୍ଥିତ ବାସଭବନରୁ ଗିରଫ କରିଥିଲା ଇଡି। ବାରମ୍ବାର ସମନ ସତ୍ତ୍ୱେ ସେ ହାଜର ନ ହେବାରୁ ତାଙ୍କୁ ଗିରଫ କରାଯାଇଛି। ଦିଲ୍ଲୀ ଅବକାରୀ ଦୁର୍ନୀତିରେ କେ କବିତା ସାଉଥ ଗ୍ରୁପର ମୁଖ୍ୟ ଥିବା ଇଡି କହିଚାଲିଛି। ମଦ ଲାଇସେନ୍ସ ନେବାକୁ ସାଉଥ ଗ୍ରୁପ 100 କୋଟି ଟଙ୍କା ଲାଞ୍ଚ ଦେଇଥିବା ଇଡି କହୁଛି। ଏଥର ଜୋରଦାର ହେବ କାଶ୍ମୀର ଉପ ଲୋକସଭା ନିର୍ବାଚନ। ପୁଣି ଥରେ ନିର୍ବାଚନ ମଇଦାନରେ ପିଡିପି ସୁପ୍ରିମୋ ମେହବୁବା ମୁଫ୍ତି। ଅନନ୍ତନାଗ ନିର୍ବାଚନ ମଣ୍ଡଳୀରୁ ମୁଫ୍ତି ନିର୍ବାଚନ ଲଢୁଛନ୍ତି। ଜାମ୍ମୁ କାଶ୍ମୀରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗୁଲାମ ନବୀ ଆଜାଦ ଅନନ୍ତନାଗର ରଜୌରୀ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଏ ଆସନରେ ଗୁଲାମ ନବୀ ଓ ମେହବୁବା ମୁଫ୍ତିଙ୍କ ମଧ୍ୟରେ ଜୋରଦାର ଟକ୍କର ହେବ।
କାଶ୍ମୀର ତିନିଟି ଲୋକସଭା ଆସନ ପାଇଁ ପିଡିପି ପକ୍ଷରୁ ପ୍ରାର୍ଥୀ ଘୋଷଣା ହୋଇଛି। ଅନନ୍ତନାଗ ରାଜୌରୀ, ଶ୍ରୀନଗର, ବାରାମୁଲ୍ଲା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଦଳ। ଅନନ୍ତନାଗ ରାଜୌରୀ ଆସନରୁ ଦଳର ମୁଖ୍ୟ ମେହବୁବା ମୁଫ୍ତିଙ୍କୁ ପ୍ରାର୍ଥୀ କରାଯାଇଛି। ଶ୍ରୀନଗରରେ ଦଳ ଯୁବନେତା ମହମ୍ମଦ ୱାହିଦ ପାରା ଏବଂ ବାରାମୁଲ୍ଲା ଆସନରେ ଫୟାଜ ମୀରଙ୍କୁ ପ୍ରାର୍ଥୀ କରିଛି। ଜାମ୍ମୁର ଦୁଇଟି ଆସନ ଉଧମପୁର ଓ ଜାମ୍ମୁରେ କଂଗ୍ରେସକୁ ପିଡିପି ସମର୍ଥନ ଦେବ ବୋଲି କହିଛି। ମୁଫ୍ତି ପୂର୍ବରୁ ବି ଅନନ୍ତନାଗ ଆସନରୁ ସାଂସଦ ରହିସାରିଛନ୍ତି। ଗୁଲାମ ନବୀ ଆଜାଦ ବି ଆସନରୁ ସାଂସଦ ରହିଛନ୍ତି। ତେଣୁ ଏହି ଆସନରେ ଏଥର ଏକ ରୋଚକ ଲଢ଼େଇ ଦେଖିବାକୁ ମିଳିପାରେ। ସାଧାରଣ ନିର୍ବାଚନ ପୂର୍ବରୁ କର୍ଣ୍ଣାଟକ ପୋଲିସର ବଡ଼ ଧରଣର ଚଢ଼ାଉ। ଜବତ ହେଲା ଆଖି ଖୁସି ଦେବା ପରି ଟଙ୍କା, ସୁନା ଅଳଙ୍କାର। ପୋଲିସ ଦେଖି ତାଜୁବ ହୋଇଛି, ଜଣକୁ ଗିରଫ କରିଛି। କର୍ଣ୍ଣାଟକ ବେଲାରୀରେ ଏଭଳି ସାମ୍ନାକୁ ଆସିଛି ଘଟଣା। ସୁନା ବ୍ୟବସାୟୀ ନରେଶଙ୍କ ଘରୁ ନଗଦ 5 କୋଟି 60 ଲକ୍ଷ ଟଙ୍କା, 3 କେଜି ସୁନା, 103 କେଜିର ରୂପା ଅଳଙ୍କାର, 68ଟି ରୂପା ପିସ୍ ଜବତ ହୋଇଛି। ପୋଲିସ ଖବର ପାଇ ନରେଶଙ୍କ ଘରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ବିପୁଳ ପରିମାଣର ଚାନ୍ଦି, ସୁନା ଟଙ୍କା ଜବତ ହେଲା। ତେବେ ଏନେଇ କୌଣସି ବୈଧ ଡକ୍ୟୁମେଣ୍ଟ ନଥିଲା, ତେଣୁ ନରେଶକୁ ଉଠାଇ ନେଇଛି ପୋଲିସ। ଏନେଇ ଆୟକର ବିଭାଗ ବି ସୂଚନା ପାଇଛି। ୟୁଟ୍ୟୁବର ଏ ଦୁରାଇ ମୁରୁଗାନ ସାତାଇଙ୍କୁ ବଡ଼ ଆଶ୍ୱସ୍ତି। ସୁପ୍ରିମକୋର୍ଟରୁ ତାଙ୍କୁ ମିଳିଥିବା ଜାମିନକୁ ରଦ୍ଦ କରିବାକୁ ହୋଇଥିବା ଆବେଦନ ଖାରଜ କଲେ ଜଷ୍ଟିସ୍ ଅଭୟ ଏସ୍ ଏକା ଏବଂ ଉଜ୍ଜଲ ଭୂଇଁଙ୍କ ଖଣ୍ଡପୀଠ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନଙ୍କ ଉପରେ ସୋସିଆଲ ମିଡିଆରେ ବିବାଦୀୟ ମନ୍ତବ୍ୟ ଦେଇଥିବା ଅଭିଯୋଗରେ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ପୂର୍ବରୁ ମାଡ୍ରାସ ହାଇକୋର୍ଟ ତାଙ୍କ ଜାମିନ ଖାରଜ କରିଦେଇଥିଲେ, ଯାହାକୁ ସୁପ୍ରିମକୋର୍ଟରେ ସେ ଚ୍ୟାଲେଞ୍ଜ କରିଥିଲେ। ସର୍ବୋଚ୍ଚ କୋର୍ଟ ତାଙ୍କୁ ଜାମିନ ଦେଇଥିବା ବେଳେ ତାହା ଆବେଦନ କରିବାକୁ ଖାରଜ ତାମିଲନାଡୁ ସରକାର କହିଥିଲେ। ଜାମିନ ଥାଇ ୟୁଟ୍ୟୁବର ଏ ଦୁରାଇ ମୁରୁଗାନ ସାତାଇ କୋର୍ଟଙ୍କ ସର୍ତ୍ତର ଉଲ୍ଲଂଘନ କରିଛନ୍ତି, ସୋସିଆଲ ମିଡିଆରେ ବିବାଦୀୟ ମନ୍ତବ୍ୟ ଦେଉଛନ୍ତି। ତେଣୁ ତାଙ୍କୁ ମିଳିଥିବା ଜାମିନ ରଦ୍ଦ କରିବାକୁ ତାମିଲନାଡୁ ସରକାର ସୁପ୍ରିମକୋର୍ଟରେ କହିଥିଲେ। ତାମିଲନାଡୁ ସରକାରଙ୍କ ତରଫରୁ ବରିଷ୍ଠ ଆଇନଜୀବୀ ମୁକୁଲ ରୋହତଗି ମାମଲା ଲଢୁଛନ୍ତି। ରୋହତଗି ଦୁରାଇ ମୁରୁଗାନଙ୍କ ଜାମିନକୁ ବିରୋଧ କରିଥିଲେ, କିନ୍ତୁ ସୁପ୍ରିମକୋର୍ଟଙ୍କ କହିବା କଥା, ସୋସିଆଲ ମିଡିଆରେ ମନ୍ତବ୍ୟକୁ ନେଇ କେତେ ଲୋକଙ୍କୁ ଜେଲରେ ଭର୍ତ୍ତି କରାଯିବ? ଚଳିତ ବର୍ଷର ପ୍ରଥମ ପୂର୍ଣ୍ଣ ସୂର୍ଯ୍ୟ ପରାଗ ଆମେରିକା, ମେକ୍ସିକୋ, କାନାଡାରେ ହୋଇଛି। ପୂର୍ଣ୍ଣ ଦୃଶ୍ୟମାନ ଭାରତୀୟ ସମୟ ରାତି 9ଟା 12 ମିନିଟ୍ରୁ ଆରମ୍ଭ ହୋଇଥିଲା। 9 ତାରିଖ ଭୋର 2ଟା 22 ମିନିଟ୍ ପର୍ଯ୍ୟନ୍ତ। ସର୍ବାଧିକ ଉପରାଗ ରାତି 11ଟା 47 ମିନିଟ୍ରେ ଦେଖାଯାଇଥିଲା। 4 ମିନିଟ୍ 28 ସେକେଣ୍ଡ ଯାଏ ଦୃଶ୍ୟମାନ ହୋଇନଥିଲେ ସୂର୍ଯ୍ୟ। ଫଳରେ ଏହି ସମୟରେ ଦିନ ରାତିର ଭ୍ରମ ସୃଷ୍ଟି କରିଥିଲା। ଏହି ବିରଳ ମହାଜାଗତିକ ଘଟଣାର ସାକ୍ଷୀ ଥିଲେ 4 କୋଟିରୁ ଅଧିକ ଲୋକ, କିନ୍ତୁ ରାତି ସମୟ ଥିଲା, ତେଣୁ ଓଡ଼ିଶା କି ଭାରତରେ ଦୃଶ୍ୟମାନ ହୋଇନଥିଲା। ଆଂଶିକ ଉପରାଗ ଦେଖିଥିଲେ 45 କୋଟିରୁ ଅଧିକ ଲୋକ। ଆମେରିକା ଟେକ୍ସାସରେ 4 ମିନିଟ୍ 27 ସେକେଣ୍ଡ ଯାଏ ଦେଖାଯାଇଥିଲା ପୂର୍ଣ୍ଣ ସୂର୍ଯ୍ୟପରାଗ। କାନାଡାରେ 3 ମିନିଟ୍ 26 ସେକେଣ୍ଡ ଦେଖାଯାଇଥିଲା। ଏ ସମୟରେ ସୂର୍ଯ୍ୟଙ୍କ ଉପରେ ଅଧ୍ୟୟନ କରିବା ପାଇଁ ନାସା ପକ୍ଷରୁ ସ୍ୱତନ୍ତ୍ର ଜେଟ୍ ଉଡ଼ାଯାଇଥିଲା, ଯାହାକି ସୂର୍ଯ୍ୟଙ୍କ ଗତିବିଧି, ପରାଗ ଲାଗିବା ବେଳେ ପରିବର୍ତ୍ତନ ଉପରେ ନଜର ରଖିଥିଲା। ପୃଥିବୀଠାରୁ ପ୍ରାୟ 50,000 ଫୁଟ ଉଚ୍ଚରେ ଉଡ଼ିଥିଲା ଏହି ଜେଟ୍। ଆସନ୍ତା ରାମନବମୀରେ ଘୋଷଣା ହେବାକୁ ଯାଉଛି ଫିଲ୍ମ ରାମାୟଣ। ନିତେଶ ତିୱାରୀଙ୍କ ନିର୍ଦ୍ଦେଶନାରେ ବିଗ୍ ବଜେଟ୍ର ଫିଲ୍ମ। ଏଥିରେ ଲିଡ୍ ରୋଲରେ ରଣବୀର କପୁର, ସାଇ ପଲ୍ଲବୀ, ୟଶଙ୍କୁ ନଜର ଦେଖିବାକୁ ମିଳିପାରେ। ରାମଙ୍କ ଭୂମିକାରେ ରଣବୀର, ସୀତା ଭୂମିକାରେ ସାଇ ପଲ୍ଲବୀ, ରାବଣଙ୍କ ଭୂମିକାରେ ୟଶ ନଜର ଆସିପାରନ୍ତି। କୁହାଯାଉଛି ଏହି ଫିଲ୍ମ ତିନୋଟି ପାର୍ଟରେ ନିର୍ମାଣ କରାଯାଉଛି। ଏପ୍ରିଲ 17ରେ ରାମନବମୀ ଅବସରରେ ବିଧିବଦ୍ଧ ଭାବେ ଏନେଇ ଘୋଷଣା ହୋଇପାରେ।